ଦେଖନ୍ତୁ, ମିଶନ ଶକ୍ତିର କାଫେ ଇଏ ହେଉଛି ସରକାରଙ୍କର ଯେଉଁ ମିଶନ ଶକ୍ତି ବିଭାଗ, ସେ ବିଭାଗର ଗୋଟେ ଅନନ୍ୟ ବ୍ୟବସ୍ଥା, ଯେଉଁଥିରେ କି ମା ଭଉଣୀମାନେ ଯେଉଁମାନେ SHG group କରିକିରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଗ୍ରାମାଞ୍ଚଳରେ ଜାରି ରଖିଛନ୍ତି। ତାଙ୍କର ଆର୍ଥିକ ମାନଦଣ୍ଡକୁ ବଢ଼ାଇବା ପାଇଁ ସରକାରଙ୍କ ଯେଉଁ ପ୍ରୋତ୍ସାହନ ଅଛି, ସେ ପ୍ରୋତ୍ସାହନକୁ କାର୍ଯ୍ୟକାରୀ କରି ସେମାନେ ଆଗକୁ ବଢ଼ୁଛନ୍ତି। ସେଇ କ୍ଷେତ୍ରରେ ତାଙ୍କୁ ଗୋଟେ ସ୍କୋପ୍ ଦିଆଯାଇଛି ସରକାରୀ ବ୍ୟବସ୍ଥା ଭିତରେ ଯେ ଯେହେତୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କର ଅଫିସ୍ ବା କାର୍ଯ୍ୟାଳୟ ସାଧାରଣ ଲୋକ ସବୁବେଳେ ଗତାଗତ ରହିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, କାହାର ଭତ୍ତାଠୁ ଆରମ୍ଭ କରି ଯେକୌଣସି ପ୍ରକାର ଇଣ୍ଡିଭିଜୁଆଲ୍ ବେନିଫିଟ୍ଠୁ ଆରମ୍ଭ କରିକିରି ମାସ୍ ବେନିଫିଟ୍ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ଲକ ଯୋଡ଼ି ହେଇଛି ସବୁଥିରେ। ତେଣୁ ଯେତେବେଳେ ବ୍ଲକ ଯୋଡ଼ି ହେଇଛି ବା ମଣ୍ଡଳ ଉନ୍ନୟନ ଅଧିକାରୀ ଯୋଡ଼ି ହେଇଛନ୍ତି, ମଣ୍ଡଳ ଉନ୍ନୟନ ଅଫିସର ସମସ୍ତ ଅଧିକାରୀମାନେ ଯୋଡ଼ି ହେଇଛନ୍ତି, ସେଠି ଅନେକ ଲୋକ ଆସୁଛନ୍ତି, ଯାଉଛନ୍ତି, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମ ବାଲିକୁଦା block itself, it is a big block, ଯେଉଁଠିକି ମରିଚିପୁରରୁ ଯଦି ଜଣେ ଲୋକ ଆସିଲା, ତାହେଲେ ସିଏ ତା'ର ଲଞ୍ଚ ଖାଇବା ପାଇଁ ମଧ୍ୟ ଘରକୁ ଯିବାକୁ ଦୀର୍ଘ ସମୟ ଲାଗିବ। ଏଇଭଳି ଏକ ପରିସ୍ଥିତିରେ ଯଦି ତାଙ୍କ ପାଖରେ ସୁଲଭ ମୂଲ୍ୟରେ କିଛି ଖାଦ୍ୟ ପହଞ୍ଚି ପାରିଲା, ସେ କେବଳ ଏଇ ଭାତ ଡାଲିର କଥା ନୁହେଁ, ଅନ୍ୟ ସମୟରେ ମଧ୍ୟ ସ୍ନାକ୍ସର ବ୍ୟବସ୍ଥା ଅଛି, ଯେଉଁଥିରେ କି ଆମର ମିଲେଟ୍ ମିଶନ ଯେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ସେ ମିଲେଟ୍ ମିଶନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମାଆମାନଙ୍କ ମାଧ୍ୟମରେ ଏବଂ ଏଇ ଯେଉଁ ମିଶନ ଶକ୍ତିର କାଫେ ମାଧ୍ୟମରେ ସବୁଆଡ଼େ ପ୍ରଚେଷ୍ଟା ହେଇଛି। ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ପ୍ରାୟ ସରିଥିଲା ବେଳେ ଆମର ଘର କାର୍ଯ୍ୟ ଟିକେ ବିଳମ୍ବିତ ହେଇଥିଲା, ସେଥିପାଇଁ ସେ
ଯଦି ଏଇ ମିଶନ ଶକ୍ତି କାଫେ ମାଧ୍ୟମରେ କିଛି ମହିଳା ସ୍ୱାବଲମ୍ବୀ ହେଇପାରିବେ ସରକାରଙ୍କ ଏଇ ଯୋଜନା?
ନିଶ୍ଚିତ ଭାବରେ ମହିଳାମାନେ ତ ସ୍ୱାବଲମ୍ବୀ ହେଇଛନ୍ତି, ଆହୁରି ତାଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଏ ପ୍ରକାରର ଯେଉଁ ପ୍ରୋତ୍ସାହନ ଦିଆହେଉଛି ବା ବିଭିନ୍ନ ମାଧ୍ୟମ ତିଆରି କରାଯାଉଛି, ତାହା ଆହୁରି ମଧ୍ୟ ସ୍ୱାଗତଯୋଗ୍ୟ।